ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ପରିବର୍ତ୍ତନ ଯୋଦ୍ଧା ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଜନାପାଳ ୟୁପି ସ୍କୁଲଠାରେ ରୋଟାରୀ I hospital କଟକର ସୁନାମଧନ୍ୟ ଡାକ୍ତରମାନଙ୍କ ଦ୍ୱାରା ଏକ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଆୟୋଜନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ରୋଗୀ ଯୋଗଦେଇ ନିଜର ମୋତିଆବିନ୍ଦୁ ପରୀକ୍ଷା କରାଇଥିଲେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାୟ 50 ଜଣ ରୋଗୀଙ୍କୁ କଟକ ବିଡ଼ାନାସୀସ୍ଥିତ ରୋଟାରୀ I ହସ୍ପିଟାଲକୁ ନେଇ ସେମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ସହ ସେମାନଙ୍କୁ ନେବା ଆଣିବା, ଔଷଧ, ଲେନ୍ସ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏଥିରେ ସହଯୋଗ କରିଥିବା ଜେପିଏମ୍ ରୋଟାରୀ I ହସ୍ପିଟାଲର ଡାକ୍ତରୀ ଦଳ ସହ ଶିବିରକୁ ଉଦ୍ଘାଟନ କରିଥିବାରୁ ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସୁନାକର ବେହେରା, ଶ୍ରୀମତୀ ପ୍ରିୟଙ୍କା ଦାସ ସହଯୋଗ କରିଥିଲେ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।